ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ପଦାର୍ଥର ତିନୋଟି ଅବସ୍ଥା ଆଉ ଅବସ୍ଥାର ଯେଉଁ ପରିବର୍ତ୍ତନ, ସେ ଉପରେ ଟିକେ ଆଲୋକପାତ କରିବା। ତ ଆମେ ଜାଣିଥିଲେ, ପୂର୍ବରୁ ପଢ଼ିଥିଲେ ଯେ ପଦାର୍ଥର ତିନୋଟି ଅବସ୍ଥା: କଠିନ, ତରଳ ଓ ଗ୍ୟାସୀୟ। କଠିନ କିଏ କିଏ ନା ଆମର ପଥର, ଗୋଡ଼ି, ମାଟି, ଡଷ୍ଟର, ଚକ୍, ପେନ୍, ପେନସିଲ୍ ଇତ୍ୟାଦି, ଏଗୁଡ଼ାକ ସବୁ କଠିନ ପଦାର୍ଥରେ ଆସୁଛି। ସେମିତି ତରଳ କିଏ କିଏ ନା କ୍ଷୀର, ତେଲ ଇତ୍ୟାଦି। କ୍ଷୀର, ତେଲ, କିରୋସିନ, ପେଟ୍ରୋଲ ଏସବୁ ତରଳ ପଦାର୍ଥ। ଗ୍ୟାସୀୟ ପଦାର୍ଥ କିଏ କିଏ ନା ବାଷ୍ପ, ଧୂଆଁ ଇତ୍ୟାଦି ହେଉଛି ଗ୍ୟାସୀୟ ପଦାର୍ଥ। ତ ଆଜି ଆମେ ଦେଖିବା, କିଛି ପରୀକ୍ଷା କରିକି ଦେଖିବା ପିଲାମାନେ, ତ ଏ ଅବସ୍ଥାରେ କି ପରିବର୍ତ୍ତନ ହେଉଛି, ଅର୍ଥାତ୍ ପଦାର୍ଥ କଠିନରୁ ତରଳ, ତରଳରୁ ଗ୍ୟାସୀୟ କିପରି ହେଉଛି ବା କଠିନରୁ କିଭଳି ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଉଛି, ସେ ଉପରେ ଆଜି ଆମେ ଜାଣିବା। ଦେଖ ପିଲାମାନେ, କିଛି ବରଫ ହାତରେ ଧରି ହେଉଛି, ଏହାର କଠିନ ଅବସ୍ଥାରେ ଏହା ଅଛି। ଆକୁ ଆମେ କିଛି ଏଇ ଉପରେ ପକାଇଦେବା, ଗ୍ଲାସରେ ରଖିଦେବା। ତ କିଛି ବରଫକୁ ଆମେ ଏଠି କିଛି ସମୟ ରଖିଦେଉଛୁ, ରଖିଦେବା, ତାପରେ ଦେଖିବା ଏହାର କି ପରିବର୍ତ୍ତନ ହେଉଛି। ଦେଖ, କିଛି ସମୟ ଆମେ ଆକୁ ଏମିତି ଛାଡ଼ିଦେବା। ଦେଖ ପିଲାମାନେ, ବରଫ କ'ଣ ହେଉଛି? ଧୀରେ ଧୀରେ ତରଳିକି ତାହା ଜଳରେ ପରିଣତ ହେଉଛି। ତ ବରଫରୁ ଜଳରେ ପରିଣତ ହେବା ପାଇଁକା ନିର୍ଦ୍ଦିଷ୍ଟ ଗୋଟେ ତାପମାତ୍ରା ବି ଦରକାର ପଡ଼ୁଛି, ଯେଉଁ ତାପମାତ୍ରାକୁ କୁହାଯାଏ ଗଳନାଙ୍କ। ଆଉ କଠିନରୁ ତରଳ ହେବାକୁ ଗଳନ ବୋଲିକିରି କୁହାଯାଏ। ତ ଆମେ ଏବେ ଦେଖନ୍ତୁ, ଦେଖ ପୁରା ପାଣି ହେଇଗଲା। ଏଇ ପାଣିକୁ ବର୍ତ୍ତମାନ ଆମେ ଗୋଟେ କେଟିଲରେ ଭର୍ତ୍ତି କରିବା। କେଟଲିରେ ଏଇ ପାଣିକୁ, ତ କଠିନରୁ ଆମେ କ'ଣ ହେଲା? ତରଳ ହେଲା। ଜଳର ପ୍ରଥମ ବରଫ ଯେଉଁ ଥିଲା ତାହା କଠିନ ଅବସ୍ଥାରେ ଥିଲା ଓ ତରଳ ଅବସ୍ଥାରେ ରୂପାନ୍ତରିତ ହେଲା। ଆଉ ଯେଉଁ ତାପମାତ୍ରାରେ ହେଲା ତାକୁ ଗଳନାଙ୍କ କୁହାଯାଏ, ଆଉ ଏଇ ପ୍ରକ୍ରିୟାଟାକୁ ଗଳନ ବୋଲିକିରି କୁହାଯାଏ। ଆମେ ଆକୁ ଏବେ କେଟିଲରେ ଭର୍ତ୍ତି କରିବା ଏଇ ପାଣିକୁ। ବର୍ତ୍ତମାନ ଏଇ ପାଣିକୁ ଆମେ କିଛି ଗରମ କରିବା ପିଲାମାନେ, ଦେଖିବା କ'ଣ ହେଉଛି। ପିଲାମାନେ, ବର୍ତ୍ତମାନ ଆମେ କେଟିଲଟାକୁ ଅନ୍ କରିଦେବା, ସୁଇଚ୍କୁ ଅନ୍ କରିଦେବା। ତ ଦେଖ ପିଲାମାନେ, କିଛି ସମୟ ପରେ କ'ଣ ହେଉଛି ଦେଖ। ଏଇଟା ଗରମ ହେଇକିରି ଏଇଠୁ ବାଷ୍ପ ବାହାରିବାକୁ ଆରମ୍ଭ କରିବ। ଯେଉଁ ତାପମାତ୍ରା ଫୁଟିବାକୁ ଆରମ୍ଭ କଲା ପିଲାମାନେ, ତାକୁ ସ୍ଫୁଟନାଙ୍କ କୁହାଯାଏ, ଆଉ ଏଇ ଫୁଟିବାଟାକୁ ସ୍ଫୁଟନ କୁହାଯାଏ। ସ୍ଫୁଟନ ହେବା ଦ୍ୱାରା କ'ଣ ହେଲା ନା ଆମେ ପ୍ରଥମେ ଦେଖିଥିଲେ କଠିନ ତରଳ ହେଇଥିଲା, ଯାହାକୁ ଆମେ ଗଳନ ବୋଲିକିରି କହୁଥିଲେ, ଆଉ ଯେଉଁ ତାପମାତ୍ରାରେ ହେଇଥିଲା ସେଇଟା ହେଉଛି ଗଳନାଙ୍କ। ଏବେ ଏଇଠି ଫୁଟିକିରି ବାଷ୍ପ ହେବାକୁ ଆରମ୍ଭ କରୁଛି, ଏହାକୁ କୁହାଯାଏ ସ୍ଫୁଟନାଙ୍କ। ଦେଖ ପିଲାମାନେ, ପାଣି ପୁରାପୁରି ଗରମ ହେଇଗଲା ଆଉ ଏଇଠୁ ବାଷ୍ପ ବାହାରିବା ମଧ୍ୟ ଆରମ୍ଭ କରୁଛି। ଦେଖ, ଏଇଟାକୁ ସ୍ଫୁଟନାଙ୍କ କୁହାଯାଏ। ତ ଜଳ କଠିନରୁ ତରଳ ହେଲା, ତରଳରୁ ଗ୍ୟାସରେ ରୂପାନ୍ତରିତ ହେଲା। ହଁ ପିଲାମାନେ, ଆଉ ଏଇଠି କିଛି ଜିନିଷ ଦେଖ, ପାଣି ପୁରା ଗରମ ହେଇଗଲା। ମୁଁ ତାକୁ ଗ୍ଲାସରେ ମଧ୍ୟ କାଢ଼ିବି। ତା ପୂର୍ବରୁ କ'ଣ ହେଇଥିଲା? ବରଫ ତରଳରେ ପରିଣତ ହେଇଥିଲା। ସେତେବେଳେ ଆମେ ଦେଖିଥିଲେ ଏଇଠି ବାହାରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଥିଲା, ସେଟାକୁ ଘନୀକରଣ ଆମେ କୁହାଯାଏ। ଯେହେତୁ କୃତ୍ରିମ ଉପାୟରେ ହେଇଥିଲା, ତାହାକୁ ଘନୀକରଣ ବା ଘନୀଭବନ ଆମେ କହିପାରିବା। କିନ୍ତୁ ଏଇଟା ହେଉଛି ବାଷ୍ପୀଭବନ। ଦେଖ, ବାଷ୍ପ ବାହାରିବାକୁ ଆରମ୍ଭ କରିଛି। ହଁ, ସେମିତି ଜଳ ଯେଉଁ ଥଣ୍ଡା ହେଇକିରି ଆମେ ଯେତେବେଳେ ଫ୍ରିଜରେ ରଖିଦେଉଛେ, ତାହା ବରଫରେ ପରିଣତ ହେଉଛି, ତାହାକୁ କୁହାଯାଏ ହିମନ। ଆଉ ଯେଉଁ ତାପମାତ୍ରାରେ ହେଲା ତାହାକୁ ହିମାଙ୍କ ବୋଲିକିରି କୁହାଯାଏ। ଦେଖ, ବାଷ୍ପ ବାହାରିବାକୁ ଆରମ୍ଭ କରିଛି।
ଆଉ କିଛି ପଦାର୍ଥ ଅଛି ପିଲାମାନେ, ଯେଉଁଟା କଠିନରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ, ତାକୁ ଆମେ ଉର୍ଦ୍ଧ୍ୱପାତନ ବୋଲିକିରି କହୁ ସେଇ ପ୍ରକ୍ରିୟାକୁ। ଯେମିତି ବାୟବ୍ୟ ଆମର ଉଦ୍ବାୟୀ ପଦାର୍ଥ, ଯେମିତିକା କି ଆମର ଗନ୍ଧକ। ଗନ୍ଧକ ଏକ ଏପରି ପଦାର୍ଥ ଯିଏକି କଠିନରୁ ତରଳ ହୁଏ ନାହିଁ, ସିଧାସଳଖ ବାଷ୍ପରେ ପରିଣତ ହେଇଥାଏ। ଦେଖ, ପାଣି ଗରମ ହେଇ ବାଷ୍ପ ହେବାକୁ ଆରମ୍ଭ କରୁଛି, ଦେଖୁଛ ନା? ଏଇ ଉପରେ ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଛି। ଏହା ମଧ୍ୟ ଘନୀକରଣର ଏକ ଉଦାହରଣ। ଦେଖ, ଆମେ ସେମିତିକା ଘରେ ଯେତେବେଳେ ଆମେ ଭାତ ବସେଇଥିବା ବା କ୍ଷୀର ବସେଇଥିବା ବା ଅନ୍ୟ କିଛି ଜିନିଷ ବସେଇଥାଉ, ତା'ର ଘୋଡ଼ଣୀରେ ଏମିତି ବିନ୍ଦୁ ବିନ୍ଦୁ ହେଇ ଜଳ ଲାଗିଥାଏ ଆଉ ଏପଟେ ବାଷ୍ପ ବାହାରିଥାଏ। ଏଇଟା ଘନୀକରଣର ଏକ ଉଦାହରଣ।
ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେବାକୁ ଆରମ୍ଭ କରେ। ଏହାକୁ ଗଳନାଙ୍କ କୁହାଯାଏ। ଏହି ପ୍ରକ୍ରିୟା ହେଉଛି ଗଳନ। ଗନ୍ଧକ ଭଳି କିଛି ପଦାର୍ଥକୁ ଗରମ କଲେ ଏହା ସିଧାସଳଖ ବାଷ୍ପରେ ପରିଣତ ହୁଏ। ଏହି ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କୁହାଯାଏ।
ହଁ ପିଲାମାନେ, ବାଷ୍ପ ହେଇଥିବା ଉଦ୍ବାୟୀ ପଦାର୍ଥକୁ ଥଣ୍ଡା କଲେ ପୁଣି ଏହା କଠିନରେ ପରିଣତ ହୁଏ। ଏହାକୁ ଉର୍ଦ୍ଧ୍ୱପାତନ ମଧ୍ୟ କୁହାଯାଏ ଏହି ପ୍ରକ୍ରିୟାକୁ।
ସ୍ଫୁଟନ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ଏହାକୁ ସ୍ଫୁଟନ ବୋଲି କୁହାଯାଏ। ସ୍ଫୁଟନାଙ୍କ। ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ସେହି ତାପମାତ୍ରାକୁ ସ୍ଫୁଟନାଙ୍କ କୁହାଯାଏ। ବାଷ୍ପୀକରଣ ଓ ବାଷ୍ପୀଭବନ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ପଦାର୍ଥ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ। ଏହାକୁ ଆମେ କୃତ୍ରିମ ଉପାୟରେ କଲେ ବାଷ୍ପୀକରଣ ଓ ପ୍ରାକୃତିକ ଉପାୟରେ ହେଲେ ବାଷ୍ପୀଭବନ କୁହାଯାଏ। ଘନୀଭବନ ଓ ଘନୀକରଣ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହା କୃତ୍ରିମ ଉପାୟରେ ହେଲେ ଆମେ ତାହାକୁ ଘନୀକରଣ କୁହାଯାଏ ଓ ପ୍ରାକୃତିକ ଉପାୟରେ ହେଲେ ଘନୀଭବନ କୁହାଯାଏ।
Thanks for watching. Like and subscribe my channel.